ଢେଙ୍କାନାଳ ପରଜଙ୍ଗ ବଜାର ମଧ୍ୟ ଦେଇ ଦୈନିକ ଶତାଧିକ କୋଇଲା ଟ୍ରକ୍ ଚଳାଚଳକୁ ବିରୋଧ। ରାଜରାସ୍ତାରେ ଗ୍ରାମବାସୀଙ୍କର ପ୍ରତିବାଦ। କାମାକ୍ଷାନଗର ଅନୁଗୁଳ 53 ନମ୍ବର ଜାତୀୟ ରାଜପଥର ପରଜଙ୍ଗ ପେଟ୍ରୋଲ ପମ୍ପ ନିକଟରେ ରାସ୍ତାରୋକ କରିଛନ୍ତି ପରଜଙ୍ଗ ଗ୍ରାମବାସୀ। ସୂଚନା ଅନୁସାରେ ପରଜଙ୍ଗ ରେଲୱେ ଷ୍ଟେସନ ନିକଟରେ ଥିବା କୋଇଲା ଡିପୋକୁ ପରଜଙ୍ଗ ବଜାର ଦେଇ ଦୈନିକ ଶତାଧିକ ଟ୍ରକ୍ ଯିବା ଆସିବା କରୁଛି। ଫଳରେ ଗ୍ରାମବାସୀ ରାସ୍ତାରେ ଯିବା ଆସିବା କରିବାରେ ସମସ୍ୟା ଭୋଗୁଛନ୍ତି। କୋଇଲା ଟ୍ରକ୍ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ମଧ୍ୟ ବଢ଼ିବାରେ ଲାଗିଛି। ବିଭିନ୍ନ ଆବଶ୍ୟକ କାମରେ ବଜାର, କଲେଜ, ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା ଲୋକମାନେ ନାନା ହଇରାଣ ହେଉଛନ୍ତି। ତେଣୁ କୋଇଲା ଟ୍ରକ୍ ଗୁଡ଼ିକ କିପରି ବଜାର ରାସ୍ତାରେ ଯିବା ଆସିବା ବନ୍ଦ କରାଯିବ, ସେ ନେଇ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀ ତଥା ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପ୍ରତିକାର ବ୍ୟବସ୍ଥା ନ ହେବାରୁ ପରଜଙ୍ଗ ଗାଁର ଶତାଧିକ ଲୋକ ରାସ୍ତାରୋକରେ ସାମିଲ ହୋଇଛନ୍ତି। ରାସ୍ତାରୋକ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। କାମାକ୍ଷାନଗର ଏବଂ ଅନୁଗୁଳ ମଧ୍ୟରେ ଯାତାୟାତ ଠପ୍ ରହିଛି। ପରଜଙ୍ଗରେ କୋଇଲା ଟ୍ରକ୍ ଚଳାଚଳକୁ ବିରୋଧ, ରାସ୍ତାରୋକ କରାଯାଇଛି। ଚିତ୍ର ଆପଣ ଦେଖୁଛନ୍ତି, ପରଜଙ୍ଗ ପେଟ୍ରୋଲ ପମ୍ପରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଯେଉଁ ଅଭିଯୋଗ ସେମାନେ କରୁଥିଲେ, କାମାକ୍ଷାନଗର ଅନୁଗୁଳ 53 ନମ୍ବର ଜାତୀୟ ରାଜପଥ ପରଜଙ୍ଗ ପେଟ୍ରୋଲ ପମ୍ପ ନିକଟରେ ସେ ନେଇ ରାସ୍ତାରୋକ କରାଯାଇଛି। କୋଇଲା ଟ୍ରକ୍ ଯେହେତୁ ବଜାର ଦେଇକି ଯାଉଛି, ପ୍ରଦୂଷଣ ବଢ଼ୁଛି, ଲୋକମାନେ ଯିବା ଆସିବା କରିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେଇ ବିରୋଧରେ ଆଜି ରାସ୍ତାରୋକ। ପରଜଙ୍ଗ ରେଲୱେ ଷ୍ଟେସନ ନିକଟରେ ଥିବା କୋଇଲା ଡିପୋକୁ ପରଜଙ୍ଗ ବଜାର ଦେଇକି ଦୈନିକ ଶତାଧିକ ଟ୍ରକ୍ ଯିବା ଆସିବା କରୁଛି। ଫଳରେ ଗ୍ରାମବାସୀ ରାସ୍ତାରେ ଯିବା ଆସିବାରେ ସମସ୍ୟା ଭୋଗୁଛନ୍ତି। କୋଇଲା ଟ୍ରକ୍ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ମଧ୍ୟ ବଢ଼ିବାରେ ଲାଗିଛି। ବିଭିନ୍ନ ଆବଶ୍ୟକ କାମରେ ବଜାର, କଲେଜ, ବ୍ଲକ କାର୍ଯ୍ୟାଳୟକୁ ଯେଉଁ ଲୋକମାନେ ଆସନ୍ତି, ସେମାନେ ନାନା ହଇରାଣ ହେଉଛନ୍ତି। ତେଣୁ କୋଇଲା ଟ୍ରକ୍ ଗୁଡ଼ିକୁ କେମିତି ବଜାର ରାସ୍ତାରେ ଯିବା ଆସିବା ବନ୍ଦ କରାଯିବ, ଅନ୍ୟ କୌଣସି ବିକଳ୍ପ ରାସ୍ତାରେ ସେଗୁଡ଼ିକ ଯିବ, ସେହି ଅଭିଯୋଗ ନେଇ ଆଜି ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ମଧ୍ୟ ପୂର୍ବରୁ ଜଣାଯାଇଛି। ତା ସତ୍ତ୍ୱେ ଯେହେତୁ କୌଣସି ପ୍ରତିକାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଲାନି, ତେଣୁକରି ତାକୁ ବିରୋଧ କରି ପରଜଙ୍ଗ ଗାଁର ଶତାଧିକ ଲୋକ ରାସ୍ତାରୋକରେ ସାମିଲ ହୋଇଛନ୍ତି। ରାସ୍ତାରୋକ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। କାମାକ୍ଷାନଗର ଏବଂ ଅନୁଗୁଳ ମଧ୍ୟରେ ଯାତାୟାତ ମଧ୍ୟ ଠପ୍ ରହିଛି।